ପାରାଦୀପ ତୈଳ ବିଶୋଧନାଗାରରେ ନିଯୁକ୍ତି ଦାବିରେ ସପରିବାର ଧାରଣା ଦେଇଥିବା ଭୂମିହରା କୃଷକ ଏକତା ମଞ୍ଚର ମହିଳା ଓ ଶିଶୁଙ୍କ ଉପରେ ଠିକାଦାରଙ୍କ ଦାଦାଗିରି। 20ରୁ 30 ଜଣ ନିଶାସକ୍ତ ଯୁବକମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଧାରଣାରତ ମହିଳାମାନେ। ଦୀର୍ଘ 11 ଦିନ ହେଲା ଆଇଓସିଏଲ୍ର ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ ଜମି ହରାଇଥିବା ଭୂମିହରା କୃଷକ ଏକତା ମଞ୍ଚ ନିଯୁକ୍ତି ଦାବିରେ ଧାରଣା ଦେଇଥିଲେ। ଏପରିକି ଆନ୍ଦୋଳନରେ ଛୋଟ ପିଲା ଓ ମହିଳାମାନେ ମଧ୍ୟ ସାମିଲ ଥିଲେ। ମାତ୍ର ଆଇଓସିଏଲ୍ର ଠିକା ସଂସ୍ଥା ଗାଲାକୋନ୍ ସ୍ଥାନୀୟ ଏକ ଠିକାଦାରଙ୍କ ଦ୍ୱାରା ଜବରଦସ୍ତି ଜେସିବି ଲଗାଇ ଏହି କାର୍ଯ୍ୟ କରାଇ ନେବାକୁ ଉଦ୍ୟମ କରିଥିଲେ, ଯାହାକୁ ବିରୋଧ କରିଥିଲେ ଧାରଣା ଦେଇଥିବା ଭୂମିହରା କୃଷକ ଏକତା ମଞ୍ଚର ଶତାଧିକ ପୁରୁଷ ଓ ମହିଳାମାନେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ଅଭୟଚାନ୍ଦପୁର ଥାନା ପୋଲିସ ପହଞ୍ଚି ମହିଳାମାନଙ୍କ ଉପରେ ଜୁଲମ କରୁଥିବା ଯୁବକମାନଙ୍କୁ ସେଠାରୁ ଘଉଡ଼ାଇଥିଲେ। ପରେ ଆନ୍ଦୋଳନକାରୀ ମହିଳାମାନଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ପକ୍ଷରୁ କେସ୍ ନମ୍ବର 28/20 ଓ ଦଫା 294, 506, 509, 34 SC ST act ଲଗାଇ କେସ୍ ଦାଏର କରାଯାଇଛି। ସ୍ଥାନୀୟ ଠିକାଦାର ବିଶ୍ୱଭୂଷଣ ରାଉତରାୟଙ୍କୁ ତୁରନ୍ତ ଗିରଫ କରାନଗଲେ ଶତାଧିକ ମହିଳା ଓ ପୁରୁଷ ଓ ଛୋଟ ପିଲାମାନେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି।
ଲିଟୁ କବାଡ଼ିଆକୁ ଗିରଫ କରିବା ଆମର ଦାବି। ଏ ଲୁହା ଚୋରକୁ ଗିରଫ କରିବା ଆମର ଦାବି। ପିତ୍ତଳ ଚୋରକୁ ଗିରଫ କରିବା ଆମର ଦାବି। ଲିଟୁ କବାଡ଼ିଆ ଗୁଣ୍ଡାଗିରି ଆଉ ଚଳିବ ନାହିଁ। ଏ ଚାନ୍ଦା ଚୋର ଲିଟୁ କବାଡ଼ିଆ ହାୟ ହାୟ। ଏ ପିତ୍ତଳ କରିବା ଆମର ଦାବି।
ଆମେ ଦୀର୍ଘ 11 ଦିନ ହେଲା ଏ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଗଣଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଏଠି ଯେଉଁ ଗାଲାକନ୍ କମ୍ପାନୀ ଆସିଛି, ଯେ ତାର କାମ ଦେଇଛି ଲିଟୁ କବାଡ଼ିଆ, ଯେ ତମ୍ବା ପିତ୍ତଳ ଚୋରି କରିକି 500 କୋଟି ଟଙ୍କାର ମାଲିକ, ସିଏ କେଉଁଠୁ ଆସିବ ପଣାସରୁ? ଆମେ ଭୂମି ହରାଇଛୁ, ଆମର କିଛି ନାଁ ନାହିଁ କି ଗାଁ ନାହିଁ। ସେ ଆଜି ସକାଳେ ହଠାତ୍ ଆସି ତାର 50-60 ପିଲାଙ୍କୁ ଆଣି ମଦ୍ୟପାନ କରି ଆମ ଜାତି ଉପରେ ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ମୋର ଯେଉଁ ମା ଭଉଣୀ ମୋ ସଂଗଠନରେ ଅଛନ୍ତି, ମୁଁ ତାଙ୍କର ନେତୃତ୍ୱ ନେଉଛି ଯେ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ, ମୋତେ ସେ ଧମକ ଦେଲା, ତୋତେ ମାରିଦେବି, ତୋ ସ୍ୱାମୀକି ମାରିଦେବି, ତୋତେ ଟେକି ନେଇଯିବି। ଯେ ଏଭଳି ଭାଷା କହିଲା, ତାହା ଆପଣମାନଙ୍କ ଆଗରେ କହିହେବନି। ମୋ ଜାତି ପ୍ରତି ଭାରି ଅନ୍ୟାୟ ହେଇଛି। ମୁଁ ମୋର ଏଠିକାର ପ୍ରଶାସନ ଯେ ପୋଲିସ ମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ତା ନାଁରେ, ଲିଟୁ କବାଡ଼ିଆ ନାଁରେ ଏଫଆଇଆର୍ ଦେଇଛି। ମୋର ଆଇଆଇସି ସାର୍ ସେ ଏଫଆଇଆର୍କୁ ରିସିଭ୍ କରିଛନ୍ତି, ରିସିଭ୍ କପି ମଧ୍ୟ ମୋତେ ଦେଇଛନ୍ତି। ମୋର ଦାବି, ଲିଟୁ କବାଡ଼ିଆ ଆଗାମୀ ଗତକାଲି ସୁଦ୍ଧା ଯଦି ଆରେଷ୍ଟ ନ ହୁଏ, ତାହେଲେ ମୁଁ ଆଗାମୀ ଦିନରେ ହଜାର ହଜାର ମହିଳା ଆଣି ଏ ଥାନା ଘେରାଉ କରିବି। ମୁଁ ଏହା ନିଷ୍ପତ୍ତି ନେଇଛି। ମୁଁ ନିଷ୍ପତ୍ତି ନେଇଛି ଯେ ସେ ତୁରନ୍ତ ଆରେଷ୍ଟ କରାଯାଉ ତାକୁ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।